ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ ପାଳନ କରାଯିବ। ରାଜ୍ୟପାଳ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିବେ। ପୋଲିସ ବ୍ୟାଣ୍ଡକୁ ମିଶାଇ ଏଥର ମୋଟ 10ଟି କଣ୍ଟିଜେଣ୍ଟ ପରେଡ୍ରେ ଭାଗ ନେବେ। ପ୍ରଥମ ଥର ପାଇଁ ଭାଗ ନେଉଛନ୍ତି ବିଏସ୍ଏଫ୍ ଯବାନ। ଏହି ପରେଡ୍ରେ ଭାଗ ନେଉଥିବା ସମସ୍ତ ସଦସ୍ୟଙ୍କର ଆରଟିପିସିଆର୍ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 5ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 70 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସିସିଟିଭି ନଜରରେ ରହିଛି ଗାନ୍ଧୀମାର୍ଗ। ଏଥିସହିତ ଗାନ୍ଧୀମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ସେହିପରି କଟକ ବାରବାଟୀ ଷ୍ଟାଡିୟମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷ 4ଟି କଣ୍ଟିଜେଣ୍ଟ ପରେଡ୍ରେ ଭାଗ ନେବେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ 32 ଜଣ କରୋନା ଯୋଦ୍ଧାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆଲୋକ। ଆଲୋକ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି? ଇଏ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ, ୟାକୁ ନେଇକି ଅନେକ ଗୁଡ଼ିଏ ପୂର୍ବରୁ ମଧ୍ୟ ଆୟୋଜନ କରାଯାଇଛି। ୟାକୁ ନେଇକି ତମାମ ସୂଚନା କ'ଣ ରହୁଛି?
ଦେଖନ୍ତୁ ମନିକା, ପ୍ରଥମତଃ ଆମେ କହିବା 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମର ଦର୍ଶକ ମାଧ୍ୟମମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବା। କିନ୍ତୁ ଯେଉଁ ରହିଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପୁରା ପ୍ରସ୍ତୁତ ହୋଇଛି ଭୁବନେଶ୍ୱରର ଗାନ୍ଧୀ ମାର୍ଗ। ସିଧାସଳଖ ଆମେ ଦୃଶ୍ୟ ଦେଖିବୁ, ଯେଉଁଠି ଆଜି ନିର୍ଦ୍ଧାରିତ ସମୟ ରହିଛି 8:30ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିବାଦନ ଗ୍ରହଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିଛି ସମ୍ମାନିତ ଅତିଥି ଭାବେ ଯୋଗ ଦେବେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ସ୍ଥଳ ରହିଛି ପ୍ୟାରେଡ୍ ସ୍ଥଳ, ସେଠି ଦେଖିପାରୁଥିବେ ପୁରା ପ୍ରସ୍ତୁତ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀମାନେ ପହଞ୍ଚି ସେ ଘଟଣା ଅନୁଧ୍ୟାନ କରୁଛନ୍ତି। ତା ସହିତ ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ଆଜି ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସିସିଟିଭି ମୁତୟନ ଠାରୁ ଆରମ୍ଭ କରି ସାଧା ପୋଷାକ, କ୍ୟୁଆରଟି ଟିମ୍ ସହିତ ଏବଂ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ତା ସହିତ ଯେଭଳି ଭାବେ ସିସିଟିଭି ବ୍ୟବସ୍ଥା କରାଯିବ, 5 ଜଣ ଆଡ଼ିସନାଲ ଡିସିପି ଏବଂ 13 ଜଣ ଆଇସିପି, 18 ଜଣ ଇନ୍ସପେକ୍ଟର, ଏଭଳି ଭାବେ 65 ଜଣ ଏସ୍ଆଇ ଏବଂ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଯାହା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ମିଳିଛି ଯେ 8:30 ସମୟରେ ମୁଖ୍ୟ ଯେଉଁ ରହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିବାଦନ ଗ୍ରହଣ କରିବେ। ଏବଂ ବିଶେଷ ଭାବରେ ଏଇ ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ କାଣ୍ଟଛାଣ୍ଟରେ କରାଯାଉଛି, ସରକାରଙ୍କ ଗାଇଡ଼ଲାଇନ୍ ଭିତରେ କରାଯାଉଛି, ଯେହେତୁ କରୋନା କଟକଣା ରହିଛି, ଏହାରି ଭିତରେ କିଭଳି ଭାବେ ସୁରୁଖୁରୁରେ କରାଯିବ ସେଥିପାଇଁ ରାଜ୍ୟ ସରକାରଙ୍କ ଭିତରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଆଉ କିଛି ସମୟ ପରେ ଯାହା ନିର୍ଦ୍ଧାରିତ ସମୟ ରହିଛି 8:30ରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିବେ। ଏବଂ ଏହା ସହିତ ଯେଉଁ ଟ୍ରୁପ୍ ରହିଥିଲା, ଆମେ ବିଗତ ବର୍ଷରେ ଦେଖୁ ବିଭିନ୍ନ ଟ୍ରୁପ୍ ବ୍ୟାଣ୍ଡ ବାଜା ଯେଉଁ ଅନୁଷ୍ଠିତ ହୋଇଥାଏ, କିନ୍ତୁ ବର୍ତ୍ତମାନ ଟ୍ରୁପ୍କୁ କାଣ୍ଟଛାଣ୍ଟ କରାଯାଇଛି। ମାତ୍ର ଯାହା ସରକାରୀ ସ୍ତରରେ ସୂଚନା ମିଳିଛି 15ଟି ଟ୍ରୁପ୍ ଭାଗ ନେବେ। 120 ବାଟାଲିୟନ ଗୋଟେ ଟ୍ରୁପ୍, ସିଆରପିଏଫ୍, ବିଏସ୍ଏଫ୍।
ଆଲୋକ, ଏଥର ସ୍ୱତନ୍ତ୍ର ଭାବରେ ବିଏସ୍ଏଫ୍କୁ ମଧ୍ୟ ସାମିଲ କରାଯାଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ କରୋନାର କଟକଣା ରହିଛି, ଅଧିକ ଟ୍ରୁପ୍ ସାମିଲ ହୁଅନ୍ତି। ଚଳିତ ବର୍ଷ ଅଧିକ ଟ୍ରୁପ୍ ସାମିଲ ହେଉନାହାନ୍ତି। ଯାହା ସୂଚନା ମିଳିଥିଲା ଯେ କୋଭିଡ ଯୋଦ୍ଧା, ପାରାମେଡ଼ିକାଲ ଏବଂ ସଫେଇ କର୍ମଚାରୀ ଯେଉଁମାନଙ୍କର କି କରୋନାରେ ଅବଦାନ ରହିଥିଲା, ସେମାନେ ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଏଠି ଯୋଗ ଦେବେ। ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଗାନ୍ଧୀ ମାର୍ଗକୁ ରଖାଯାଇଛି ଏବଂ ବର୍ତ୍ତମାନ ତାକୁ ସୁରକ୍ଷା ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ 1950 ଜାନୁଆରୀ 26 ଦେଶରେ ସମ୍ବିଧାନ ପ୍ରଣୟନ ହୋଇଥିଲା, ଆଉ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ଭାବେ ଲିଖିତ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା। ଠିକ୍ ଏହି ଦିନକୁ ପ୍ରତିଟି ଭାରତୀୟଙ୍କ ପାଇଁ ଆଜି ଦିନଟି ବେଶ ସ୍ମରଣୀୟ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଯେଉଁ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ, ସେଥିପାଇଁ ଆଉ କିଛି ସମୟ ପରେ ଯେଉଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏଥିପାଇଁ ପୁରା ପ୍ରସ୍ତୁତ ରହିଛି। ପୁରା ଦେଶାତ୍ମକ ବୋଧକ ଗୀତ, ସଙ୍ଗୀତ ଗୀତ ସାଙ୍ଗକୁ ଯେଉଁ ଟ୍ରୁପ୍ ରହିଛନ୍ତି, 120 ବାଟାଲିୟନ ଟ୍ରୁପ୍ ରହିଛନ୍ତି, ସିଏ ବିଏସ୍ଏଫ୍ ରହିଛି, ବାଟାଲିୟନ ଭୁବନେଶ୍ୱର ରହିଛି, ଏସ୍ଓଜି, ଓଆଇଏସ୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ପୋଲିସ ବ୍ରାସ୍ ବ୍ୟାଣ୍ଡ ଭଳି 15ଟି ଟ୍ରୁପ୍ ଭାଗ ନେବା ପାଇଁ ବର୍ତ୍ତମାନ ଯୋଜନା ହୋଇଛି ସତ, କିନ୍ତୁ ଯେହେତୁ କଟକଣା ଭିତରେ ରାଜ୍ୟ ସରକାର କଟକଣା ପାଳନ କରାଯାଉଛି, ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହା ସହିତ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟରୁ ଯେଉଁ ଗାଇଡ଼ଲାଇନ୍ ଆସିଛି ଯେ ଘରେ 5 ଜଣ ହେଇ ଆପଣ କରିପାରିବେ ଏବଂ କୌଣସି ଅନୁଷ୍ଠାନ ଭିତରେ 10 ଜଣରୁ ଅଧିକ ଲୋକ ରହି ସାଧାରଣତନ୍ତ୍ର ଦିବସ ପାଳନ କରିପାରିବେ।
ତ ଏହାରି ଭିତରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପୁରା ଯେଉଁ ଗାନ୍ଧୀ ମାର୍ଗ ରହିଛି, ଗାନ୍ଧୀ ମାର୍ଗକୁ ପୁରା କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, ସିସିଟିଭି ବ୍ୟବସ୍ଥା ରଖାଯାଇଛି। ସେ ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବୁ। ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ତନଖି ଅଛନ୍ତି, ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ QRT team ପୁରା ମୁତୟନ କରାଯାଇଛି। ଏବଂ ଏହାରି ଭିତରେ ଗାନ୍ଧୀ ମାର୍ଗର ଯେଉଁ ରହିଛି ପୁରା ସଚିବାଳୟ, ଯେଉଁ ବିଧାନସଭା ଠାରୁ ପୁରା ମାଷ୍ଟରକାଣ୍ଟିନ ଛକକୁ ପୁରା ସଂଯୋଗ କରୁଥିବା ଯେଉଁ ଉପରାସ୍ତା ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି ଏବଂ ଟ୍ରାଫିକ୍ କଟକଣା ମଧ୍ୟ ଲଗାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ଯେଉଁ ରହିଛି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ଏହା ସହିତ ଗାନ୍ଧୀ ମାର୍ଗର ଯେଉଁ ଅଭିବାଦନ ଗ୍ରହଣ ସ୍ଥଳର ମଧ୍ୟ ଯେଉଁ ଓଡ଼ିଶାର ଯେଉଁ ବରପୁତ୍ରମାନଙ୍କର ମଧ୍ୟ ଫଟୋ ଲଗାଯାଇଛି, ଯେଉଁଥିରେ କି ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଏବଂ 45ତମ ଆଜାଦ କି ଯେଉଁ ଅମୃତ ମହୋତ୍ସବର ମଧ୍ୟ ଗାନ୍ଧୀ ଏବଂ ସୁଭାଷ ବୋଷଙ୍କର ଫଟୋ ମଧ୍ୟ ଲାଗିଛି। ଆପଣ ଦେଖିପାରୁଥିବେ ଯେଉଁ ସାଧାରଣତନ୍ତ୍ର ଦିବସ ସମାରୋହର ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ରହିଛି, ସେଠି ମଧ୍ୟ ପୁରା ସୁସଜ୍ଜିତ, ପୁରା ସଜେଇ ହୋଇ ରଖାଯାଇଛି। ଏହାରି ଭିତରେ ସାଧାରଣତନ୍ତ୍ର ଦିବସ ଯେଉଁ ରହିଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟ ରହିଛି 8:30 ସମୟରେ ଏବଂ ଯେଉଁ କ୍ୱାମି ନାରା ଏବଂ ଜୟ ହିନ୍ଦ ଧ୍ୱନିରେ ପୁରା ପ୍ରକମ୍ପିତ ହେବ ଭୁବନେଶ୍ୱର ଲୋୟର PMG ଅଞ୍ଚଳ। ଏହା ସହିତ ପ୍ୟାରେଡ୍ କମାଣ୍ଡର ଅଭିବାଦନ କରିବା ସମୟରେ ତାଙ୍କ ପ୍ୟାରେଡ୍ କମାଣ୍ଡର ମଧ୍ୟ ତାଙ୍କ ନେତୃତ୍ୱ ନେବେ ଏବଂ ସୂଚନା ଲୋକସମ୍ପର୍କ ବିଭାଗ, ତା ସହିତ ଦେଖିବା ତାହେଲେ ଗୃହ ବିଭାଗ ଏବଂ କମିଶନର ପୋଲିସ ଏ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁ ଟ୍ରୁପ୍ ଗୁଡ଼ିକ ଭାଗ ନେବେ, ବର୍ତ୍ତମାନ ଦେଖିବା ତାହେଲେ କାଣ୍ଟ ଛାଣ୍ଟ କରାଯାଇଛି, ଅର୍ଥାତ୍ ବେଶୀ ସଂଖ୍ୟକ ଲୋକ କୋଭିଡ କଟକଣା ପାଇଁ ଯୋଗ ଦେବେ ନାହିଁ କିମ୍ବା ସାଧାରଣ ଦର୍ଶକଙ୍କୁ ମଧ୍ୟ ସମାବେଶ ସ୍ଥଳକୁ ଆସିବା ପାଇଁ ବାରଣ କରାଯାଇଛି। ଏଥିସହିତ ପୋଲିସ ବିଭାଗ ମଧ୍ୟ କିଭଳି ସୁଚାରୁ ରୂପେ କାମ କରିବେ ସେ ପାଇଁ ମଧ୍ୟ ପୂର୍ବରୁ ମକ୍ ଡ୍ରିଲ୍ ଏବଂ ତା ସହିତ ମଧ୍ୟ ରିହର୍ସାଲ ସରିଥିଲା। ଆଜି ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ଅନୁଷ୍ଠିତ ହେବ ଏହି ଉତ୍ସବ, ସେଥିପାଇଁ କୌଣସି ଦର୍ଶକ କିମ୍ବା ସାଧାରଣ ଲୋକ ଏଠାକୁ ଆସିବା ମନା, କେବଳ କୋଭିଡ ଯୋଦ୍ଧା ସମ୍ମାନିତ ଅତିଥି ଭାବେ ଯେଉଁ ଲୋକ।
ଆଜ୍ଞା, ନିଶ୍ଚିତ ଭାବରେ ଆଲୋକ, ଇଏ ଗାନ୍ଧୀ ମାର୍ଗର ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ପ୍ରସ୍ତୁତି ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ସବୁକିଛି କରୋନା କଟକଣା ଭିତରେ ଆୟୋଜନ କରାଯାଇଛି। ଖୁବ୍ ସୁନ୍ଦର ଭାବରେ ଗାନ୍ଧୀ ମାର୍ଗକୁ ସଜାଯାଇଛି। ଏ ଦୃଶ୍ୟ ସିଧାସଳଖ ଆମେ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରତିନିଧି ଆଲୋକ ଏ ବାବଦରେ ଅଧିକ ସୂଚନା ପ୍ରଦାନ କରୁଥିଲେ ଯେ ଗାନ୍ଧୀ ମାର୍ଗରେ କ'ଣ କେମିତି ପ୍ରସ୍ତୁତି ରହିଛି।